ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗର ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ଏବଂ ବୈଷୟିକ ଶିକ୍ଷାରେ ସଂରକ୍ଷଣ ଦାବିରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲେ କଂଗ୍ରେସ ବିଧାୟକ। ତେବେ ଅନୁସୂଚିତ ଜନଜାତିଙ୍କ ପାଇଁ 22% ଏବଂ ଅନୁସୂଚିତ ଜାତିଙ୍କର 16% ସଂରକ୍ଷଣ ରହିବା କଥା। ହେଲେ ନାମ ଲେଖାରେ ଏସ୍ସିଙ୍କ ପାଇଁ 8% ଏବଂ ଏସ୍ଟିଙ୍କ ପାଇଁ 12% ପାଇଁ ନିଆଯାଇଛି। କିନ୍ତୁ ଓବିସି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନରେ ନାମ ଲେଖା କ୍ଷେତ୍ରରେ ଆଦୌ ସଂରକ୍ଷଣ ବ୍ୟବସ୍ଥା ନାହିଁ। ଏଥିପାଇଁ 94% ଲୋକଙ୍କ କ୍ଷେତ୍ରରେ ଅନ୍ୟାୟ କରାଯାଉଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଏନେଇ ବିଧାନସଭାରେ ମଧ୍ୟ ଦଳ ମୁଲତବୀ ଆଣିଥିଲା। ଆଜି ଏନେଇ ରାଜ୍ୟପାଳଙ୍କୁ ଭେଟି ନ୍ୟାୟ ଦାବି କରିଛି ଦଳ। ଏଥିପାଇଁ ରାଜ୍ୟପାଳ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା କଂଗ୍ରେସ ବିଧାୟକ କହିଛନ୍ତି।
ଆମର 22% ଏସ୍ଟିରେ ହେବା କଥା, ଏସ୍ସିରେ 16% ହେବା କଥା, କିନ୍ତୁ ତାକୁ 8%, ଏସ୍ସିକୁ 8% ନେଲେ ଆଉ ଏସ୍ଟିକୁ ନେଇଛନ୍ତି 12%, ଆଉ ଓବିସିକୁ ପୁରା ଟୋଟାଲି ଜିରୋ କରିଦେଇଛନ୍ତି। ବିଧାନସଭା ମଧ୍ୟ ଗତକାଲି ମଧ୍ୟ ମୁଲତବୀରେ କଲୁ। ତାପରେ ମଧ୍ୟ ଆମେ ଅନେକ ସମୟରେ ଉଠେଇଛୁ। ଆଉ ଆଜି ଆମେ ଗଭର୍ଣ୍ଣରକୁ ସେଥିପାଇଁ ଭେଟିଲୁ ଯେ ଆମକୁ ନ୍ୟାୟ ମିଳୁନାହିଁ, ରାଜ୍ୟ ସରକାର ଦେଇପାରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ଆମେ ଆଜି ଗଭର୍ଣ୍ଣରକୁ ଆସି ଭେଟିଲୁ, ମା ଗଭର୍ଣ୍ଣରକୁ। ସେ ତାଙ୍କୁ ସବୁ କଥା କହିଲା ପରେ ସେ ନିଶ୍ଚୟ ଭାବେ ୟାକୁ ଧ୍ୟାନ ଦେବେ ଆଉ ସେ ତାକୁ କେମିତି କାର୍ଯ୍ୟକାରୀ ହେବ ଆଗାମୀ ଦିନରେ ନିଶ୍ଚୟ ଆମକୁ ସହଯୋଗ କରିବେ ବୋଲି କହିଲେ।
ଯଦି ପାଠ ପଢ଼ିବା ପାଇଁ 0%, ତମେ ଯଦି ଚାକିରିରେ ତାଙ୍କ ରଖିବ, ତମେ 10% କି 15% ଦେବ, ଦେଇଛ, ହେଲେ ପିଲା ଆସିବେ କେଉଁଠୁ? ଯେଉଁ କଥା ମହାମାୟୀ ରାଜ୍ୟପାଳଙ୍କୁ ଆମେ ବୁଝେଇଲୁ, ରାଜ୍ୟପାଳ ଗୋଟିଏ କଥା କହିଲେ ଯେ ଯଦି ପାଠ ପଢ଼ିବାର ସୁଯୋଗ ନାହିଁ, ଚାକିରି କରିବାର ସୁଯୋଗ କେଉଁଠୁ ଆସିଲା? ଏକଥାକୁ ସେ ଏବଂ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ସଚିବକୁ, ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ଶିକ୍ଷା ବିଭାଗର ସଚିବକୁ ଡକାଯାଉ, ତାକୁ ଆଲୋଚନା କରାଯାଉ। ଶିକ୍ଷା ବିଭାଗର ସଚିବ ସହିତ ରାଜ୍ୟପାଳ, ମହାମାୟୀ ରାଜ୍ୟପାଳ ତାପରେ ଆଲୋଚନା ହେବ। ଏବଂ ଆମ ଦାବି ରହିଛି, ଯେଉଁ ମେଡ଼ିକାଲରେ ବର୍ତ୍ତମାନ ପ୍ରଚଳନ ଚାଲିଛି, MBBSର ଶିକ୍ଷା ଇଞ୍ଜିନିୟରଙ୍କ ଚାଲିଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ତୁରନ୍ତ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଯାଉ।